ପହଲଗାମ ଆତଙ୍କୀ ଆକ୍ରମଣରେ ସାରା ଦେଶରେ କ୍ରୋଧର ନିଆଁ। ପହଲଗାମରେ ବହିଥିବା ଲହୁ ଓ ଦେଶବାସୀଙ୍କ ଆଖିରୁ ଝରିଥିବା ଲୁହର ଜବାବ ଦେବାକୁ ଦାବି ହୋଇଛି। ଏହାରି ଭିତରେ ପୁଣି ପାକିସ୍ତାନ ସେନା ଏଲ୍ଓସିରେ ଫାୟାରିଂ କରିଛି। ଗୁରୁବାର ରାତି ତମାମ ପାକ୍ ସେନା ଫାୟାରିଂ କରିଥିବା ସୂଚନା ରହିଛି। ପାକ୍ ସେନାକୁ ଜବାବ ଦେଇଛି ଭାରତୀୟ ସେନା। ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ସେପଟେ ବାନ୍ଦିପୁରାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଦୁଇ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି, ଦୁଇ ଆତଙ୍କୀ ବି ଆହତ ହୋଇଥିବା ସୂଚନା ମିଳିଛି। ଜଣେ ଅଧିକାରୀ କହିଛନ୍ତି, ପାକିସ୍ତାନ ସେନା ସୀମାରେ ଛୋଟ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ କରିଛି। ଆମ ସେନା ତାଙ୍କୁ ଜବାବ ଦେଇଛି। ବର୍ତ୍ତମାନ କିଛି କ୍ଷୟକ୍ଷତିର ସୂଚନା ନାହିଁ। ତେବେ ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଭୟଙ୍କର ଆତଙ୍କୀ ଆକ୍ରମଣର ହିସାବ ନେବ ଭାରତୀୟ ସେନା। ଆଜି ପହଲଗାମ ଗସ୍ତ କରିବେ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ଏଲ୍ଓସି ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଦେଶକୁ ଦୋହଲାଇ ଦେଇଥିଲା ପହଲଗାମ ଆତଙ୍କୀ ଆକ୍ରମଣ। ଆଜି ଲୋକସଭା ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଜାମ୍ମୁ କାଶ୍ମୀର ଗସ୍ତ କରିବେ। ସେଠାରେ ଅନନ୍ତନାଗ ସରକାରୀ ମେଡିକାଲ କଲେଜର ଆହତଙ୍କୁ ଭେଟିବେ। ପହଲଗାମରେ ହୋଇଥିବା ବଡ଼ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେବାକୁ ପ୍ରସ୍ତୁତି ଆରମ୍ଭ କରିଛି ଭାରତ। ପାକ୍କୁ ଜବାବ ଦେବାକୁ ତୟାରୀ ଆରମ୍ଭ ହୋଇଛି। ଯୁଦ୍ଧାଭ୍ୟାସ, କ୍ଷେପଣାସ୍ତ୍ର ପରୀକ୍ଷା ହୋଇଛି। ଭାରତୀୟ ବାୟୁସେନା ଓ ନୌସେନା ଆଲର୍ଟରେ ରହିଛି। ବାୟୁସେନା ଆକ୍ରମଣ ଯୁଦ୍ଧାଭ୍ୟାସ କରିଛି। ସେହିପରି ନୌସେନା ପକ୍ଷରୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦୂରଗାମୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।